ବନ୍ୟା ଆସିଲା, ପାଣି ବଢ଼ିଲା, ଘରଦ୍ୱାର ଉଜୁଡ଼ି ପଡ଼ିଲା। ହଁ, କିନ୍ତୁ ଏବେ ବଡ଼ ପ୍ରଶ୍ନ, ଏହି ବନ୍ୟା କେବେ ଯିବ ଆଉ ଲୋକଙ୍କ ଦୁଃଖ କେବେ ସରିବ? କାହାର ଘରେ ପାଣି, କାହାର ଘରେ ଚୁଲି ଜଳୁନି, କାହାର ଆଖିରେ ନିଦ ନାହିଁ, ଆଉ କାହା ହାତରେ ନାହିଁ ଦୁଇ ମୁଠା ଖାଦ୍ୟ। ହଁ ଆଜ୍ଞା, ଯେଉଁ ଘରେ ଦିନେ ହସର ଶବ୍ଦ ଶୁଭୁଥିଲା, ସେଠି ଏବେ କେବଳ ପାଣିର ଗର୍ଜନ। ଯେଉଁ ଅଗଣାରେ ପିଲାମାନେ ଖେଳୁଥିଲେ, ସେଠି ଏବେ ଅସରନ୍ତି ପାଣି। ଯେଉଁ ଚାଷ ଜମିରେ ସ୍ୱପ୍ନ ବୁଣିଥିଲା ଚାଷୀ, ସେଠି ଏବେ ଜମିକୁ ଏବେ ଗିଳି ନେଇଛି ବନ୍ୟା। ହଁ, ଗୋଟିଏ ବନ୍ୟା ଆଉ ହଜାର ହଜାର ପରିବାରର ଭାଙ୍ଗି ଯାଇଛି ସ୍ୱପ୍ନ। କେହି ଡଙ୍ଗାରେ ଆଶ୍ରୟ ନେଇଛନ୍ତି, ଆଉ କେହି ରାସ୍ତା କଡ଼ରେ, ଆଉ କେହି ଉଚ୍ଚ ସ୍ଥାନରେ ଜୀବନ ବଞ୍ଚାଇବାକୁ ଅପେକ୍ଷା କରୁଛନ୍ତି। ପିଲାଟି ପଚାରୁଛି, "ବାପା, ଆମ ଘର କେବେ ଶୁଖିବ?" ମା ପାଖରେ ଉତ୍ତର ନାହିଁ, ବାପା ପାଖରେ ଶବ୍ଦ ନାହିଁ, କେବଳ ଆଖିରେ ଲୁହ। ବନ୍ୟାର ପାଣି ହୁଏତ ଦିନେ ନା ଦିନେ ହ୍ରାସ ପାଇବ, କିନ୍ତୁ ଯେଉଁ ଘା ଛାଡ଼ିଯିବ, ସେ ଘା ଭରିବାକୁ ହୁଏତ ବର୍ଷ ବର୍ଷ ଲାଗିଯିବ। ଏବେ ଲୋକଙ୍କ ଗୋଟିଏ ପ୍ରଶ୍ନ, ବନ୍ୟା ଯାଉନି କି ଦୁଃଖ ସରୁନି। ଏହା କେବଳ ପାଣିର କାହାଣୀ ନୁହେଁ ଆଜ୍ଞା, ଏହା ହଜାର ହଜାର ପରିବାରର ଲୁହର କାହାଣୀ। ବନ୍ୟା ଥମିଯାଉ, ଲୋକଙ୍କ ଜୀବନ ପୁଣି ଥରେ ହସି ଉଠୁ, ଏହି ଆଶାରେ ଅପେକ୍ଷା କରୁଛି ବନ୍ୟା ପୀଡ଼ିତ ଓଡ଼ିଶା।
ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।